ଓଡ଼ିଆ ଜାତିର ଇଷ୍ଟଦେବ ଶ୍ରୀ ଜଗନ୍ନାଥଙ୍କ ଅତି ପ୍ରିୟ ପଖାଳ ଆଜି ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ମହାପ୍ରଭୁଙ୍କ ପ୍ରିୟ ସେହି ପଖାଳ ସେବନରେ ଯେଉଁ ଆତ୍ମତୃପ୍ତି, ତାହା ବଡ଼ ବଡ଼ ହୋଟେଲର ସୁସ୍ୱାଦୁ ବ୍ୟଞ୍ଜନରେ ମଧ୍ୟ ମିଳିବା କଷ୍ଟକର। ତେଣୁ ଏଇଭଳି ଏକ ଅଭୁଲା ଦିବସକୁ ବ୍ରହ୍ମପୁର ସହରରେ ପାଳନ କରିଛନ୍ତି କରନ ସୋସାଇଟିର ସଦସ୍ୟମାନେ। ସାଧାରଣ ଦିନ ମଜୁରିଆ ଏବଂ ଖଟିଖିଆଙ୍କ ସହିତ ବେଶ ଆନନ୍ଦ ଉଲ୍ଲାସର ସହ ଏହି ପଖାଳ ଦିବସକୁ ପାଳନ କରିବାକୁ ଯାଇ ବାଢି ଦେଇଛନ୍ତି ପଖାଳ ସାଙ୍ଗକୁ ବଢିଚୁରା ଓ ଆଳୁ ଭର୍ତ୍ତା ଭଳି ସୁସ୍ୱାଦୁ ବ୍ୟଞ୍ଜନ। ସଭିଙ୍କର ପ୍ରିୟ ପଖାଳ କଂସାର ଲୋକପ୍ରିୟତା ଏବେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ ସୁବ୍ରଜିତ ମହାନ୍ତି, ଏକେଏସ୍ର ଫାଉଣ୍ଡର, ଆମ କରଣ ସୋସାଇଟିର। ମୋ ଘର ହେଉଛି ଜଗତସିଂହପୁର। ମୁଁ ବ୍ରହ୍ମପୁର ଆସିଲି ଓଡ଼ିଶାର ପଖାଳ ପ୍ରିୟ ଖାଦ୍ୟ ପଖାଳ ଦିବସରେ ପାଳନ କରିବା ପାଇଁ। ତା ସହିତ ମୋର ସହଯୋଗୀ, ମୋ ଆମ କରଣ ସୋସାଇଟିର ସମସ୍ତ ବନ୍ଧୁମାନେ, ଭାଇ ଓ ଭଉଣୀମାନଙ୍କୁ ମୁଁ ନମସ୍କାର କରୁଛି। ମୋର ମାଲିକ ମୋର, ସେ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ମୋର ସମସ୍ତ ବ୍ରହ୍ମପୁରବାସୀମାନଙ୍କୁ ଧନ୍ୟବାଦ, ସେମାନେ ମୋ ସହିତ ରହିଛନ୍ତି। ଆମ ଗ୍ରୁପ୍ର ଭାଇ ଓ ଭଉଣୀମାନଙ୍କୁ ବି ଧନ୍ୟବାଦ, ସିଏ ମୋତେ ଆଜି ଏତେ ଜାଗାରେ ଆସି ପହଞ୍ଚେଇଛନ୍ତି, ଏତେ ବଡ଼ ଜାଗାରେ ଆସି ପହଞ୍ଚେଇଛନ୍ତି। ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ପଖାଳ ଦିବସ ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ଖାଦ୍ୟ, ସେଇଟାକୁ ଆଶା କରି ଆମ ଓଡ଼ିଶାରେ ପଖାଳ ଦିବସ ପାଳନ କରାଗଲା। ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଉଛି ଆମ ଓଡ଼ିଶାର ଖାଦ୍ୟକୁ। ତେଣୁ ମୁଁ ଚାହିଁଲି ଯେଉଁମାନେ ବାହାରେ ରହୁଛନ୍ତି, ଦିନ ମଜୁରିଆ, ଖଟିଖିଆ, ରାସ୍ତା କଡ଼ରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ସହିତ ପଖାଳ ଦିବସକୁ ପାଳନ କରିବା ପାଇଁ। ଆମର ପଖାଳ ଦିବସରେ ଆମେ ଆଜି ପଖାଳ, ବଡ଼ିଚୁରା, କଲରା ଆଳୁ ଚିପ୍ସ ଆଉ ଆଳୁ ଭର୍ତ୍ତା କରିଛୁ। ତା ସହିତ ମୋର ଭାଇ, ମୋର ମାଲିକ ମୋତେ ବହୁତ ହେଲ୍ପ କରିଛନ୍ତି। ଜୟ ଜଗନ୍ନାଥ।
ଧନ୍ୟବାଦ।
ଧନ୍ୟବାଦ।
ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ।